ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ police DG Sunil Kumar Bansal. Police DG ଭାବରେ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପୋଲିସ ଡିଜି ସୁନୀଲ କୁମାର ବଂଶଲ ଏବଂ ଦାୟିତ୍ୱ ଗ୍ରହଣ କରିବା ପରେ ପୋଲିସ ଡିଜି ଭାବରେ ପ୍ରଥମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଏବଂ ଯାହା ସୂଚନା ବର୍ତ୍ତମାନ ଆସୁଛି, କେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, କ'ଣ ବିସ୍ତୃତ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ପୋଲିସ ଡିଜି ସୁନୀଲ କୁମାର ବଂଶଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ କୋଭିଡ କେସ୍କୁ ନେଇକିରି ମୁଖ୍ୟମନ୍ତ୍ରୀ ଗତକାଲି ସମୀକ୍ଷା କରିଥିଲେ ଆଉ ବରିଷ୍ଠ ଅଧିକାରୀମାନଙ୍କୁ ଏନଫୋର୍ସମେଣ୍ଟ କରିବାକୁ କହିଥିଲେ, ଯେଉଁଭଳି ଭାବରେ ଲୋକଙ୍କର ଲାଇଭଲିହୁଡ ବା ଜୀବିକା ଉପରେ ଯେମିତି କୌଣସି ପ୍ରଭାବ ନ ପଡେ ସେ ନେଇକିରି ନଜର ରଖିବାକୁ କହିଥିଲେ। ତେବେ ସେ ସମ୍ପର୍କରେ ହୁଏତ କିଛି ଆଲୋଚନା ହୋଇଥାଇପାରେ। ଆଉ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ କୋଭିଡ ଗୋଟେ ପରିସ୍ଥିତି ଧୀରେ ଧୀରେ ବଢୁଛି, ସେ ନେଇକିରି ମଧ୍ୟ କଟକଣା କରିବା ପାଇଁ ମଧ୍ୟ କୁହାଯାଇଛି, କିନ୍ତୁ ତାକୁ ଲୋକଙ୍କର ଜୀବିକା ଯେମିତି ପ୍ରଭାବିତ ନ ହୁଏ ସେ ନେଇକିରି ନଜର ରଖିବାକୁ କୁହାଯାଇଛି। ହୁଏତ ସେ ବିଷୟରେ କୌଣସି ଆଲୋଚନା ହୋଇଥାଇପାରେ। ତେଣୁ ନିଶ୍ଚିତ ଭାବରେ ନବୀନ ନିବାସ ଭିତରେ ଡିଟେଲ କଣ ଆମେ କିଛି ପାଇନାହୁଁ, କଣ ଆଲୋଚନା ହୋଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଖବର, ଯୋଉ ଡିଜିପି ସୁନୀଲ କୁମାର ବଂଶଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଆଉ ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଯଦିଓ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ କୋଉ ବିଷୟରେ ହୋଇଥାଇପାରେ, କିନ୍ତୁ କୋଭିଡ ପରିଚାଳନା ନେଇ ମଧ୍ୟ ଏନଫୋର୍ସମେଣ୍ଟ କଥା ମଧ୍ୟ ଆଲୋଚନା ହୋଇଥିବାର ଆଶା କରାଯାଉଛି।
ବିଲକୁଲ, ନିହାତି ଭାବରେ ଯଦିଓ କିଛି ସ୍ପଷ୍ଟ ସୂଚନା ମିଳିନାହିଁ, ତେବେ ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ପୋଲିସ ଡିଜି ସୁନୀଲ କୁମାର ବଂଶଲ ଭେଟିଛନ୍ତି ଏବଂ ଡିଜି ଭାବରେ ଦାୟିତ୍ୱ ନେବାର ପ୍ରଥମ ଥର ପାଇଁ ସେ ସିଏମକୁ ଭେଟିଛନ୍ତି ଏବଂ ବର୍ଦ୍ଧିତ କରୋନା ସଂକ୍ରମଣ ଯେଭଳି ଭାବରେ ରହିଛି, ନିହାତି ଭାବରେ କଡ଼ାକଡ଼ି ଏନଫୋର୍ସମେଣ୍ଟ ବିଷୟରେ ନିହାତି ଭାବରେ ଇଏ ଗୋଟିଏ ପ୍ରସଙ୍ଗ ହୋଇଥାଇପାରେ ବୋଲି ଯାହା ଆକଳନ କରାଯାଉଛି। ତେବେ ବିସ୍ତୃତ ସୂଚନାକୁ ନିହାତି ଭାବରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଇନପୁଟ ହେଡ୍ ପି ହେମନ୍ତ କୁମାର, ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।